ଶୁଣୁଛନ୍ତି। ହରି କଥା ହେଲା ବେଳେ ସ୍ୱାମୀ ସ୍ତ୍ରୀ ଏକାଠି ଶୁଣିବା ଦରକାର। ଆଉ ଯାହା ଘରେ ସ୍ୱାମୀ ଆଉ ସ୍ତ୍ରୀ ସବୁଦିନ ହରି କଥା ଶୁଣୁଥିବେ, ସେ ଘର ବୈକୁଣ୍ଠ, ସେ ଘର ବୈକୁଣ୍ଠ। ଆଉ ଯାହା ଘରେ ସ୍ୱାମୀ ସ୍ତ୍ରୀ ଡେଲି ପିକ୍ଚର ଦେଖୁଥିବେ, ସେ ଘର କ'ଣ ଭଲ ବୁଝୁଥିବେ, ସେ ଘର ପିକ୍ଚର ଚାରିଆଡ଼େ ବୁଲୁଥିବ ଆଜ୍ଞା। ସେଠି ଚିତ୍ର ସମସ୍ତେ ଦେଖିବେ, ଏଠି ଚରିତ୍ର ସମସ୍ତେ ଦେଖିବେ, ଏଠି ଚରିତ୍ର ସମସ୍ତେ ଦେଖିବେ। ବୈକୁଣ୍ଠ ଶିବ ପାର୍ବତୀ ଘର। ସନ୍ଧ୍ୟାବେଳ ଆପଣ କ'ଣ କରିବେ? ସନ୍ଧ୍ୟାବେଳେ ଦୁଆର ଝରକା ସବୁ ଖୋଲିଦେବେ, କାହିଁକିନା ଶିବ ପାର୍ବତୀ ସନ୍ଧ୍ୟାବେଳେ ପରିକ୍ରମା କରିବାକୁ ବୁଲିବାକୁ ଯାଆନ୍ତି। ଆପଣଙ୍କ ଦ୍ୱାର ସନ୍ଧ୍ୟାବେଳେ ଖୋଲା ଅଛି, ଧୂପ ଦୀପ ଦେଇଛନ୍ତି, ଭଗବାନଙ୍କୁ ଗୁଣକୀର୍ତ୍ତନ ହେଉଛି, ଭଗବାନ ପାର୍ବତୀ କହିବେ ପ୍ରଭୁ ଟିକେ ଚାଲ ଯିବା ବୁଲିବା, ଘରେ ଆସି ପ୍ରବେଶ କରିବେ। ସକାଳେ ସୂର୍ଯ୍ୟୋଦୟ ବେଳେ ଦ୍ୱାର ଖୋଲିଦେବେ, ଭଗବାନ ପଳେଇ ଆସିବେ। କେତେବେଳେ ଆସିବେ, କେମିତି ଆସିବେ? ଭଗବାନ ସୂର୍ଯ୍ୟ କିରଣ ମାଧ୍ୟମ ଦେଇ ଆସିବେ। ଯଦି କିରଣ, ସୂର୍ଯ୍ୟ କିରଣ ଆପଣଙ୍କ ଘରେ ଆସି ପଡ଼ୁଛି, ସେ ପବନ ମାଧ୍ୟମରେ ହେଉ ବା କିରଣ ମାଧ୍ୟମରେ ଆପଣ ଘରେ ପ୍ରବେଶ କରିବେ। ସକାଳେ ଲକ୍ଷ୍ମୀ ନାରାୟଣ, ଉପରବେଳା ଶିବ ପାର୍ବତୀ ଘରେ ପ୍ରବେଶ କରିବେ। ଯେଉଁ ଘରେ ପ୍ରଭୁ ନିଜେ ଗାର୍ଡ଼ିଆନ ହେଇଯିବେ, ସେ ଘର ଭାଙ୍ଗିବ ନା ରହିବ? ରହିବ, ଘର ରହିବ। ଆପଣ ଏ କାର୍ଯ୍ୟକୁ ଜଗିଥିବେ। ଘର କରୁଛନ୍ତି ଆପଣ, ପୂର୍ବକୁ ମୁହଁ କରିଛନ୍ତି ଘର ବା ଉତ୍ତରକୁ ମୁହଁ କରିଛନ୍ତି ଘରର, ଗଜଲକ୍ଷ୍ମୀ ମୂର୍ତ୍ତିଟିଏ ବସିଥିବା ଲକ୍ଷ୍ମୀ ଉପରେ ଦୁଇଟା ହାତୀ କଳସ ଢାଳୁଥିବେ, ଚିତ୍ରଟିଏ ରଖିଦେବେ। ବାଉଡ଼ାରେ ବେଳେବେଳେ ନାରାୟଣ ସେ ଘରେ ପହଞ୍ଚିବ, ଆରେ ଏଇଟା ମୋ ଲକ୍ଷ୍ମୀଙ୍କ ମନ୍ଦିର କିରେ? ଲକ୍ଷ୍ମୀଙ୍କ ମନ୍ଦିର ଗୁରୁବାର ହେଇଥିବ, ଆଉ କ'ଣ ଦିନ କ'ଣ ଖାଆନ୍ତୁ ତା ଠିକଣା ନାହିଁ। ଗୁରୁବାର ହେଇଥିବ, ଏରୁଣ୍ଡି ବନ୍ଧ, ଆଜିକାଲି ତ ଏରୁଣ୍ଡି ବନ୍ଧ ନାହିଁ ଗଲାଣି ଆଜ୍ଞା, ସେଇଟା ମାନେ LOC line of control, ସେଇଟା ଆଉ ରହୁନି। କିନ୍ତୁ ଏରୁଣ୍ଡି ବନ୍ଧ ଜାଗାରେ ଗୋଟେ ଗୋବର ଆଣିବେ, ଏକବର୍ଣ୍ଣୀ ଗାଈର ଗୋବର, ତା ଦେହରେ ହଳଦୀ ଟିକେ ପକାଇ ତା ଦେହରେ ଆପଣ ଗେଣ୍ଡୁ ଫୁଲ ରଖିବେ, ହଳଦିଆ ଫୁଲ ରଖିବେ, ଲକ୍ଷ୍ମୀଙ୍କର ପ୍ରିୟ ଫୁଲ, ଗୋବର ହେଉଛି ପ୍ରିୟ। ବାସ୍ ଲକ୍ଷ୍ମୀ ଘର ଭିତରକୁ ଆସିବେ। ଦେବତା ଆସିବା ପାଇଁ ଏସବୁ ସୁନ୍ଦର କଥା। ଆପଣ ଆପଣଙ୍କ ଦାଣ୍ଡ ଦ୍ୱାରରେ କଣ୍ଟା ଗଛ ରଖିବେନି, ବନସାଇ ଗଛ ରଖିବେନି, କଣ୍ଟା ଗଛ ରଖିବେନି। କଣ୍ଟା ରହିଲେ କଣ୍ଟା ଦେଖିକି ରହୁଥିବେ, ରାସ୍ତାରେ କଣ୍ଟା ଫୋଡ଼ି ହେବ, କାର୍ଯ୍ୟରେ କଣ୍ଟା ଫୋଡ଼ି ହେବ, ଏ ଭୁଲ କରିବେନି। ଘରୁ ବାହାରିଲା ବେଳକୁ ଡାହାଣ ପଟେ ତୁଳସୀ ଗଛଟିଏ ରଖିଥିବେ, ତୁଳସୀ ପବନ ବାଜିବା ଦରକାର, ତୁଳସୀ ପବନ ବାଜିବା ଦରକାର। ଆପଣଙ୍କ ଘର ସାମ୍ନାରେ ବଡ଼ ପାଚିରି ଯେମିତି ନଥାଏ, ବଡ଼ ପାଚିରି ଯଦି ରହିଲା ତା ପ୍ରଭାବ ଘର ଭିତରେ ପଡ଼ିବ। ଆପଣ ଆପଣଙ୍କ ଘରକୁ ସଜେଇବାକୁ ରଖନ୍ତୁ, ଯଦି ନିଜ ଘର ସଜେଇ ପାରିବେନି ଅନ୍ୟ ଘର କ'ଣ ସଜେଇବେ ଆପଣ? ଯଦି ସାମାଜିକ କର୍ମୀ ହେଇଥିବେ, କାମ କରିବାକୁ ଇଚ୍ଛା କରୁଥିବେ, ହୋମ୍ ସୁଇଟ୍ ହୋମ୍, ନିଜ ଘରକୁ ବୈକୁଣ୍ଠ କର, ଘରଟାକୁ ମିଠା କର, ଘରକୁ ମିଠା କର। ଘର ଭିତରେ କଳା ପିମ୍ପୁଡ଼ି ବହୁତ ବୁଲିଲେ ଗୋଟେ ଜାଗାରେ ମିଠା ପକାଇଦେବେ, ସେଇ ଜାଗାରେ ଏକାଠି ହେଇଯିବେ, ଘରର ଅଶାନ୍ତି ପଳେଇବ, ଅଶାନ୍ତି ଆସୁଥିବ ପଳେଇବ, ପିମ୍ପୁଡ଼ି ଦ୍ୱାରା ପ୍ରତିଭାତ ହେଇଯିବ। ଘର ଭିତରେ କ'ଣ ଗୋଟେ ଅଶାନ୍ତି ଆସୁଛି, ଘର ଭିତରେ ଅଶାନ୍ତି ଆସୁଛି କ'ଣ ପଳେଇବ। କାଉମାନେ ଆସି ବସା କରିବେ ଆପଣଙ୍କ ଘରେ, ଅଶାନ୍ତି, ଅଶାନ୍ତି ଆପଣଙ୍କର। କାଉମାନେ ଆସି ଘରେ ବସା କଲେ, ଆଉ ସମସ୍ତେ ଜାଣିଛନ୍ତି ପେଚା ଘରେ ବାସ କଲେ ବା ଆସିଲେ ସେ ଖରାପ, କିନ୍ତୁ ଧଳା ପେଚା ବାସ କଲେ ଭଲ। ଅନେକ ଏଭଳିଆ କାର୍ଯ୍ୟ ଅଛି। ମା ଭଗବତୀ